ରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ବ୍ରିକ୍ସ ରାଷ୍ଟ୍ରଙ୍କୁ ଧମକ ଦେବା ସହିତ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ତେବେ 10% ଅତିରିକ୍ତ ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ଧମକ। ଆମେରିକା ବିରୋଧୀ ନୀତିରେ ଗଲେ ଲାଗୁ ହେବ ଟାରିଫ ନିୟମ ବୋଲି ସେ କହିଛନ୍ତି। ଏଥିସହିତ ସେଥିରେ ସାମିଲ ହୋଇଥିବା କୌଣସି ରାଷ୍ଟ୍ରଙ୍କୁ ବି ଛଡ଼ାଯିବ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି, ବ୍ରିକ୍ସ ରାଷ୍ଟ୍ରପତିଙ୍କୁ ନାଲି ଆଖି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ରାଷ୍ଟ୍ରଙ୍କୁ ଧମକ ଦେବା ସହ କହିଛନ୍ତି, 10% ଅତିରିକ୍ତ ଟାରିଫ ଲଗାଇବାକୁ ମଧ୍ୟ କହିଛନ୍ତି। ତେବେ ଆମେରିକା ବିରୋଧୀ ନୀତିରେ ଗଲେ ଲାଗୁ ହେବ ଟାରିଫ ନିୟମ, ଏଥିରେ ସାମିଲ ହୋଇଥିବା ଯେକୌଣସି ରାଷ୍ଟ୍ରଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇ କହିଛନ୍ତି ଟ୍ରମ୍ପ।